ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଫ୍ଲାୱାର୍ସ ନେମ୍, ମାନେ ଫୁଲମାନଙ୍କର ନାଁ ଇଂଲିଶରେ। ଆପଣମାନଙ୍କର ବାଡ଼ି ବଗିଚାରେ ଯେତେ ପ୍ରକାର ଫୁଲ ସବୁ ଅଛି, ସେ ସବୁ ଫୁଲର ନାଁ ଆଜି ଆମେ ଇଂଲିଶରେ ଜାଣିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଫ୍ଲାୱାର ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲକୁ ଆମେ ଇଂଲିଶରେ କହିଥାଉ lotus flower, lotus flower. Next flower ହେଉଛି ଗେଣ୍ଡୁ ଫୁଲ। କେହି କେହି ତାକୁ କୁସୁମ ଫୁଲ ମଧ୍ୟ କହିଥାନ୍ତି। କୁସୁମ ଫୁଲ ବା ଗେଣ୍ଡୁ ଫୁଲର ଇଂଲିଶ ନେମ୍ ହେଉଛି marigold flower, marigold flower. Next flower ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲର ଇଂଲିଶ ନେମ୍ ହେଉଛି hibiscus flower, hibiscus flower. Next flower ହେଉଛି ସୂର୍ଯ୍ୟମୁଖୀ ଫୁଲ। ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାର, ବହୁତ ସୁନ୍ଦର ଫୁଲ ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲର ଇଂଲିଶ ନେମ୍ ହେଉଛି sunflower, sunflower. Next flower ହେଉଛି କନିଅର ଫୁଲ। କନିଅର ଫୁଲର ଇଂଲିଶ ନେମ୍ ହେଉଛି ଓଲେଣ୍ଡର ଫ୍ଲାୱାର, ଓଲେଣ୍ଡର ଫ୍ଲାୱାର। କନିଅର ଫୁଲ ବିଭିନ୍ନ ପ୍ରକାର ରଙ୍ଗରେ ମିଳୁଛି, ତେଣୁକରି ତା ରଙ୍ଗ ଅନୁଯାୟୀ ତାର ନାଁ ଆପଣ ରଖିପାରିବେ। ଯେମିତିକି ହଳଦିଆ କନିଅର ଫୁଲକୁ ଆପଣ କହିପାରିବେ ୟେଲୋ ଓଲେଣ୍ଡର ଫ୍ଲାୱାର। ଗୋଲାପୀ କଲର କନିଅରକୁ ଆପଣ କହିପାରିବେ ପିଙ୍କ ଓଲେଣ୍ଡର। ଧଳା କନିଅରକୁ ଆପଣ ଚାହିଁଲେ କହିପାରିବେ ହ୍ୱାଇଟ୍ ଓଲେଣ୍ଡର। କ୍ଲିଅର? ନେକ୍ସଟ ଫ୍ଲାୱାର ହେଉଛି ଦୁଦୁରା ଫୁଲ। ଶିବଙ୍କର ପ୍ରିୟ ଫୁଲ ଦୁଦୁରା। ଦୁଦୁରା ଫୁଲର ଇଂଲିଶ ନେମ୍ ହେଉଛି ଷ୍ଟ୍ରମୁନି ଫ୍ଲାୱାର, ଷ୍ଟ୍ରମୁନି ଫ୍ଲାୱାର। ନେକ୍ସଟ ଫ୍ଲାୱାର ହେଉଛି ପୁଷ୍ପ କମଳ ଫ୍ଲାୱାର। ପୁଷ୍ପ କମଳ ଫ୍ଲାୱାରର ଇଂଲିଶ ନେମ୍ ହେଉଛି blossom flower, blossom flower. Next flower ହେଉଛି କୃଷ୍ଣଚୂଡ଼ା ଫୁଲ। ଆଜିକାଲି ରାସ୍ତା କଡ଼ର ଦୁଇ ସାଇଡ଼ରେ ସବୁଆଡ଼େ କୃଷ୍ଣଚୂଡ଼ା ଗଛ ଲଗାଯାଉଛି, ଯେଉଁଥିରେ ବହୁତ ହି ସୁନ୍ଦର ଫୁଲ ଫୁଟିଥାଏ କୃଷ୍ଣଚୂଡ଼ା ଫୁଲ, ଯାହାର ଇଂଲିଶ ନେମ୍ ହେଉଛି ଗୁଲମୋହର ଫ୍ଲାୱାର, ଗୁଲମୋହର ଫ୍ଲାୱାର। ନେକ୍ସଟ ଫ୍ଲାୱାର ହେଉଛି ଟଗର ଫୁଲ। କେହି କେହି ତାକୁ ତରାଟ ଫୁଲ ମଧ୍ୟ କହିଥାନ୍ତି। ଟଗର ଫୁଲ ଆମ ଗାଁ ଗହଳିରେ ସମସ୍ତଙ୍କ ବାଡ଼ିରେ ରହିଛି ଟଗର ଫୁଲ। ଟଗର ଫୁଲର ଇଂଲିଶ ନେମ୍ ହେଉଛି ବା ତରାଟ ଫୁଲର ଇଂଲିଶ ନେମ୍ ହେଉଛି moonbeam flower, moonbeam flower. Next flower ହେଉଛି ଗୋଲାପ ଫୁଲ। ବହୁତ ହି ସୁନ୍ଦର ଫୁଲ। ସାଇବାବାଙ୍କର ପ୍ରିୟ ଫୁଲ ହେଉଛି ଗୋଲାପ। ମୋର ପ୍ରିୟ ଦେବତା ହେଉଛନ୍ତି ସାଇବାବା। ଆପଣମାନଙ୍କର ପ୍ରିୟ ଦେବତା କିଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଗୋଲାପ ଫୁଲକୁ ଇଂଲିଶରେ କୁହାଯାଏ rose flower, rose flower. Next flower ହେଉଛି ମଲ୍ଲି ଫୁଲ। ମଲ୍ଲି ଫୁଲର ବହୁତ ସୁନ୍ଦର ବାସ୍ନା। ମଲ୍ଲି ଫୁଲକୁ ଆମେ ଇଂଲିଶରେ କହିଥାଉ jasmine flower, jasmine flower. Next ଫୁଲ ହେଉଛି କଦମ୍ବ ଫୁଲ। ଯେଉଁମାନେ ଗାଁରେ ରହନ୍ତି, ଯେଉଁ ପିଲାମାନେ, ସେ ନିଶ୍ଚିନ୍ତ ଛୋଟବେଳେ ଏଇ ଫୁଲରେ ଖେଳିଥିବେ। ବହୁତ ହି ସୁନ୍ଦର ଫୁଲ। କଦମ୍ବ ଫୁଲର ଇଂଲିଶ ନେମ୍ ହେଉଛି କଦମ, କଦମ। ନେକ୍ସଟ ଫ୍ଲାୱାର ହେଉଛି ରାଧା ତମାଳ ଫୁଲ। ରାଧା ତମାଳ ଫୁଲକୁ ଇଂଲିଶରେ କୁହାଯାଏ passion flower, passion flower. Next flower ହେଉଛି କିଆ ଫୁଲ। କିଆ ଫୁଲକୁ ଇଂଲିଶରେ କୁହାଯାଏ pandanus flower, pandanus flower. Next flower ହେଉଛି ଶେଫାଳି ଫୁଲ। କେହି କେହି ତାକୁ ସିଙ୍ଗଡ଼ାହାଡ଼ ଫୁଲ ମଧ୍ୟ କହିଥାନ୍ତି। ବହୁତ ସୁନ୍ଦର ଫୁଲ, ରାତିରେ ଫୁଟି ରାତିରେ ଝଡ଼ି ପଡ଼େ। ଶେଫାଳି ଫୁଲ ବା ସିଙ୍ଗଡ଼ାହାଡ଼ ଫୁଲର ଇଂଲିଶ ନେମ୍ ହେଉଛି night jasmine, night jasmine. Next flower ହେଉଛି ପଳାଶ ଫୁଲ। ପଳାଶ ଫୁଲର ଇଂଲିଶ ନେମ୍ ହେଉଛି ଢାକ୍ ଫ୍ଲାୱାର, ଢାକ୍ ଫ୍ଲାୱାର। ନେକ୍ସଟ ଫ୍ଲାୱାର ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲର ଇଂଲିଶ ନେମ୍ ହେଉଛି butterfly pea, butterfly pea. Next flower ହେଉଛି ସେବତୀ ଫୁଲ। ସେବତୀ ଫୁଲର ଇଂଲିଶ ନେମ୍ ହେଉଛି ଚେରି ଫ୍ଲାୱାର କିମ୍ବା ଚେରି ସାନ୍ଥେମମ୍ ଫ୍ଲାୱାର, ଯାହା କହିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଫ୍ଲାୱାର ହେଉଛି ହେନା ଫୁଲ। ହେନା ଫୁଲର ଇଂଲିଶ ନେମ୍ ହେଉଛି queen of night, queen of night. Next flower ହେଉଛି ହରଗୌରା ଫୁଲ। ହରଗୌରା ଫୁଲର ଇଂଲିଶ ନେମ୍ ହେଉଛି ବ୍ଲଜମ୍ ଫ୍ଲାୱାର, ବ୍ଲଜମ୍ ଫ୍ଲାୱାର। ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ଲାୱାର୍ସର ନେମ୍ ଜାଣିଲେ, ଯାହା ସାଧାରଣତଃ ଆମ ଗାଁ ଗହଳିର ବାଡ଼ି ବଗିଚାରେ ଫୁଟିଥାଏ। ମୁଁ ଭାବୁଛି ଆପଣମାନଙ୍କୁ ଏ କ୍ଲାସ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.